ଅମଳ ସମୟରେ ଚିନ୍ତା ବଢାଇଛି ହାତୀ ଉପଦ୍ରବ। ନଷ୍ଟ କରୁଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ଆତଙ୍କିତ ଅବସ୍ଥାରେ କାମାକ୍ଷାନଗର ଚାଷୀ। ବର୍ତ୍ତମାନ ଫସଲ ଅମଳ ହେବାର ସମୟ। ବନ୍ୟା ଦାଉରୁ ଧାନ ଫସଲକୁ ବଞ୍ଚାଇ ଭଲ ଅମଳରେ ଆଶାରେ ରହିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଚାଷୀ। ହେଲେ ଏତିକି ବେଳେ ଚାଷ ଜମିରେ ହାତୀପଲଙ୍କ ଉପଦ୍ରବ ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଛି। ଫଳରେ ଧାର କରଜ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
କିଏ ବି ଧାର ଉଧାର କରିନା ଆଣିଛି, କିଏ ବି ଲୋନ୍ କରିନା ଆଣିଛି। ଚାଷ ପୁରା ପୁରା ବର୍ବାଦ ହେଇଗଲା। ଆଉ ପାଣି ବି ପ୍ରବଳ। ସେ ଯେଉଁ କୁଦି ଦେଇଛନ୍ତି, ଖାଇବାଟା କମ୍, କୁଦି ଦେବାର ବେଶୀ ନଷ୍ଟ ହେଇଯାଇଛି। ଆମେ କେମିତି ପିଲା କୁଟୁମ୍ବ ପୋଷିବୁ, ସେ ବି ଚିନ୍ତା ଅଭିଯାନ ଲାଗିଲାଣି ଆମକୁ।
ହାତୀ ତ ଆଜିକି ତ 3 ଦିନ ହେଲା ଆସୁ ଉପଦ୍ରବ କଲା। ଆମର ଯେତେ ଧାନ ସବୁ ଥିଲା ସବୁ ସମ୍ପୂର୍ଣ୍ଣ ଖାଇଦେଲା। ଆଉ ଗାଁକୁ ଆସି ଗାଁକୁ ମାନୁନାହାନ୍ତି ହାତୀ ପୁରା। ଗାଁ କାଲି ନିଜେ ଘର ମାନ ସବୁ ପଶିଗଲେ କାଲି ଏସବୁ।
ତେବେ ଅମଳ ସମୟରେ ହାତୀଙ୍କ ଉପଦ୍ରବକୁ ନେଇ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରୁଥିବା କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ କାମାକ୍ଷାନଗର ରେଞ୍ଜର କହିଛନ୍ତି, 50ରୁ 60 ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି। ଯଦି ଫସଲ ନଷ୍ଟ କରିଛନ୍ତି, ତେବେ ଲିଖିତ ଅଭିଯୋଗ କଲେ 10 ଦିନରେ କ୍ଷତିପୂରଣ ମିଳିବ।
କିଏ ବାଟି ବାଟି ତ ସବୁ ନଷ୍ଟ କରିଦେଲା ଆମର। ଆଉ ସଞ୍ଜ ହେଲେ ତ ଆମେ ବାହାରି ପାରୁନୁ, ଘର ଘର କିନା ପଶୁଛି ହାତୀ। ଆମର ତ ସବୁ ନଷ୍ଟ କରିଦେଲେ। ଆମେ ତ ଏଇଠି ନୁନ୍ ନୁନ୍ କରିକିନା ଧାନ ଧୁନି କରିଦେଲୁ ପରଜା କିଛି, ଆଉ ଧାନ ସବୁ ନଷ୍ଟ କରିଦେଲା। ଆଉ ଆସନା କ'ଣ ବି କରିବୁ ଏ ଧାନକୁ?
ଡିଏଫ୍ଓ ବି କଡ଼ା ନଜର ରଖିଛନ୍ତି ଏବଂ ଷ୍ଟାଫ୍ ସେଇ ଅନୁସାରେ ଢେଙ୍କାନାଳରୁ ଡେପୁଟ କରୁଛନ୍ତି ଅଁଳାବାରିଣୀ ସେକ୍ସନକୁ। ଏଠୁ ବି ଆମର ଷ୍ଟାଫ୍ ଯାଇଛନ୍ତି କାମାକ୍ଷାରୁ। ମିଳିତ ଭାବେ 4ଟି ଗାଡ଼ି ଡେ ଆଣ୍ଡ ନାଇଟ୍ ପେଟ୍ରୋଲିଂ କରୁଛି। ଗତିବିଧି ହାତୀଙ୍କର ଦେଖିକି ହଟା ହେଉଛି। ଚାଷୀ ଯେଉଁମାନେ ଆମର ଦେଖୁଛୁ ଯେଉଁଟାର ଫସଲ ନଷ୍ଟ ହେଇଛି, ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ତାଙ୍କର କମ୍ପନସେସନ୍ ଦେବା ପାଇଁ ଡିଏଫ୍ଓଙ୍କର କଡ଼ା ନିର୍ଦ୍ଦେଶ।
ହାତୀ ଉପଦ୍ରବ ଯୋଗୁଁ ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳର ଚାଷୀମାନେ କ୍ଷତି ସହୁଛନ୍ତି। ଏପରି ସ୍ଥଳେ ଏହାର ଏକ ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।